ଭାଇମାନେ, ଆଇପିଏଲ୍ 2024ରୁ ମୁମ୍ବାଇ ଇଣ୍ଡିଆନ୍ ବାହାରିଗଲା। 11ଟା ମ୍ୟାଚ୍ରୁ କେବଳ ତିନିଟି ଜିତି ପାରିଛି, ଆଉ ବାକି ରହିଲା ତିନୋଟି ମ୍ୟାଚ୍, ଯୋଉଟା ଖେଳିକି କିଛି ଲାଭ ନାହିଁ। ହାର୍ଦ୍ଦିକ ଭାଇ ଉପରେ ଲୋକମାନେ ଏମିତି ଅଭିଶାପ ପକେଇଲେ, ଦେଖନ୍ତୁ ବର୍ତ୍ତମାନ ମୁମ୍ବାଇ ଟିମ୍ର କୋଉ ଭଳି ପରିସ୍ଥିତି। ହାର୍ଦ୍ଦିକ ଭାଇରୁ ମନେ ପଡ଼ିଲା, କାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ବଢିଆ ବୋଲିଂ କଲେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତେବେଳେ ହାର୍ଦ୍ଦିକ ଭାଇଙ୍କ ବ୍ୟାଟ୍ରୁ ରନ୍ ଦରକାର ଥିଲା, ସେତେବେଳେ ହାର୍ଦ୍ଦିକ ଭାଇ ହଗିଦେଲେ। ପ୍ରଥମେ ମୁମ୍ବାଇ ଟିମ୍ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ କାଢ଼ିଦେଲେ, ଆଉ କାଲି କ୍ୟାପ୍ଟେନ୍ସିରୁ କାଢ଼ିଲେ, ତାପରେ ତାଙ୍କୁ ଇମ୍ପାକ୍ଟ ପ୍ଲେୟାରରେ ପକେଇଦେଲେ। ସେମିତିରେ ଦେଖିବାକୁ ଗଲେ ପାଣ୍ଡ୍ୟା ଭାଇ ଦ୍ୱାରା କ୍ୟାପ୍ଟେନ୍ସି ହେଉନି, ତା ଉପରକୁ ରୋହିତ ଶର୍ମା ଫିଲ୍ଡରେ ରହୁନାହାନ୍ତି, ତାହେଲେ ଟିମ୍ର ଅବସ୍ଥା ଯାହା ହେବ ଆପଣ ଜାଣିପାରୁଥିବେ। କାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖରାପ କ୍ୟାପ୍ଟେନ୍ସି କଲେ। ଯେତେବେଳେ କୋଲକାତାର 5 ୱିକେଟ୍ ପଳେଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ସ୍ପିନ୍ ବୋଲର ସହ କଣ୍ଟିନ୍ୟୁ କଲେ। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପେସର ସହ ଯିବା କଥା ଏବଂ ଆଉ ଗୋଟେ ୱିକେଟ୍ ନେଇକି କୋଲକାତାକୁ ପୁରା ସେଇଠି ହିଁ ମାରିଦେବା କଥା। ହେଲେ ନା, ପାଣ୍ଡ୍ୟା ଭାଇ ସ୍ପିନର ସହ କଣ୍ଟିନ୍ୟୁ କଲେ। ତାପରେ ଭେଙ୍କଟେଶ ଆୟର ଆଉ ମନୀଷ ପାଣ୍ଡେ ମଧ୍ୟରେ ଏକ ପାର୍ଟନରସିପ୍ ହେଲା, ଆଉ ତାପରେ ଯାହା ହେଲା ଆପଣଙ୍କ ସାମ୍ନାରେ। ଭାଇ, ଫାଇନାଲି ମନୀଷ ପାଣ୍ଡେ କେକେଆର୍ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଲେ। ଭାଇ, ଗୋଟେ ଯୁଗ ପଳେଇଲାଣି ମନୀଷ ପାଣ୍ଡେଙ୍କ ବ୍ୟାଟ୍ରୁ ଏଇଭଳି ଏକ ଇନିଂସ ଦେଖିବାର। Thanks two impact rule, ଯାହା ପାଇଁ କାଲି କେକେଆର୍ ମ୍ୟାଚ୍କୁ ଜିତି ପାରିଲା। ଯଦି ଇମ୍ପାକ୍ଟ ରୁଲ୍ ଆଇପିଏଲ୍ ନଥାନ୍ତା, ଭାଇ, ପକ୍କା କାଲି କେକେଆର୍ ମ୍ୟାଚ୍ ହାରିଥାନ୍ତା। ଫାଇନାଲି 12 ବର୍ଷ ପରେ କେକେଆର୍ ମୁମ୍ବାଇରେ ଏକ ମ୍ୟାଚ୍କୁ ଜିତି ପାରିଛି। ଆଉ ହଁ, ଏ ଭାଇ, ଆମର ୱାର୍ଲଡ କପ୍ ସିଲେକ୍ସନ୍ ପ୍ଲେୟାରକୁ ହେଇଛି କ'ଣ? ରୋହିତ ଶର୍ମା ଆଉ ଥରେ ଫ୍ଲପ୍, ଆଉ ସେମିତିରେ ପାଣ୍ଡ୍ୟା ଭାଇ ତ ଫ୍ଲପ୍ ହିଁ ଚାଲିଛନ୍ତି, ଆଉ କ'ଣ କହିବି। ଗୋଟେ ପଟେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଖେଳାଳି ଭାଇ ୱାର୍ଲଡ କପ୍ ଯେତେ ପାଖକୁ ଆସୁଛି ସେତେ ଭଲ ଖେଳ ଦେଖାଉଛନ୍ତି, ଆଉ ଗୋଟେ ଆମ ଇଣ୍ଡିଆନ୍ ପ୍ଲେୟାର ଛାଡ଼। ମିଚେଲ ଷ୍ଟାର୍କ, ଯିଏକି ଆଗରୁ ବହୁତ ମାଡ଼ ଖାଉଥିଲେ, ଭାଇ, ସେ କାଲି କ'ଣ ବୋଲିଂ କଲେ? 4 ଓଭରରେ ଚାରୋଟି ୱିକେଟ୍ ନେଇଗଲେ।
तुम लोगों ने दरअसल मुझे गेल चोद समझ लिया था। तुम लोगों ने ये सोच लिया था कि ये तो कोई नल्ला बेरोजगार है, तो छपरी है, इसको तो जैसे घुमाएंगे वैसे घूमता चला जाएगा। तुम लोगों ने
ଭାଇ, ଯାହା କୁହ, ଖାଲି ମୁଁ ଆଜି ଆରସିବି ଆଉ ଜିଟି ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ, ସେଇ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖିବାକୁ ଚାହୁଁଛି। ଯଦି ଏଇ ମ୍ୟାଚ୍ରେ କିଛି ଏପଟ ସେପଟ ହେଲା, ଭାଇ, ୱାର୍ଲଡ କପ୍ ତ ଭୁଲି ହିଁ ଯାଅ। ସେମିତିରେ ଇଣ୍ଡିଆନ୍ ଟିମ୍ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେଉଁଭଳି ହାରୁଛି, ଭାଇ, ଇଣ୍ଡିଆନ୍ ଟିମ୍ଠୁ ତ କୌଣସି ଆଶା ନାହିଁ। ଯଦି ତୁମେ ଏମିତି ଭାବୁଛ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ। ଇଣ୍ଡିଆନ୍ ଟିମ୍ ୱାର୍ଲଡ କପ୍କୁ ଯିବ, ଲିଗ୍ରେ ଏମିତି ଖେଳିବ, ଏମିତି ଖେଳିବ, ଆପଣଙ୍କୁ ଲାଗିବ ଭାଇ, ଇଣ୍ଡିଆନ୍ ଟିମ୍ ଠାରୁ ମାନେ କେଉଁ ଟିମ୍ ବି ଭଲ ନୁହଁ। ତାପରେ ସେମିଫାଇନାଲ୍ ଖେଳିବ, ଭାଇ, ୱାନ୍ ସାଇଡ଼୍ ଜିତିବ। ତାପରେ ପହଞ୍ଚିବ ଫାଇନାଲରେ, ଭାଇ, ତାପରେ ଏମିତି ଜି ମାରିବ, ସେଇଠି ହିଁ ତୁମେ ନିରାଶ ହେବ। ଆଉ ଯେଉଁ ଭାବିଥିଲ ଆଉ କିଛି ଆଶା ରଖୁନି, ଭାଇ, ଇଣ୍ଡିଆନ୍ ଟିମ୍ ଏମିତି ଆଶା ଦେବ ଆଉ ଲାଷ୍ଟ ମୋମେଣ୍ଟରେ ଏମିତି ମାରିବ, ସେଇଠି ହିଁ ମନ ଭାଙ୍ଗିଯିବ। ରୋହିତ, ହାର୍ଦ୍ଦିକ ତ ଫ୍ଲପ୍ ହେଇଗଲେ, କିନ୍ତୁ ସୂର୍ୟା ଭାଇ କାଲି ବଢ଼ିଆ ବ୍ୟାଟିଂ କରୁଥିଲେ। କିନ୍ତୁ ବେଡ୍ ଲକ୍ ଭାଇ, ଯେଉଁ ସଟ୍ ସୂର୍ୟା ଭାଇଙ୍କର ଫେଭରେଟ୍, ସେଇ ସଟ୍ରେ ସୂର୍ୟା ଭାଇ ଆଉଟ୍ ହେଇଗଲେ। କିନ୍ତୁ ଦେଖିବାକୁ ଗଲେ କାଲି ମୁମ୍ବାଇ ମ୍ୟାଚ୍ ଜିତିବାର ଥିଲା। ସୂର୍ୟା ଭାଇ ଯିଏକି ରଙ୍ଗ ଟାଇମ୍ରେ ଆଉଟ୍ ହେଇଗଲେ। ତାପରେ ଟିମ୍ ଡେଭିଡ୍ ଯିଏକି ଫୁଲ୍ ଟଚ୍ରେ ଶ୍ରେୟସ ଆୟରକୁ କ୍ୟାଚ୍ ଦେଲେ। କିନ୍ତୁ ଏସବୁକୁ ବାଦ ଦେଲେ ଭେଙ୍କଟେଶ ଆୟରର ଇନିଂସକୁ ଭାଇ ଭୁଲି ହେବ ନାହିଁ। ଭାଇ, ପ୍ରେସରରେ 70 ରନ୍ର ଏକ ଇନିଂସ ଖେଳିଥିଲେ, ଯାହାଦ୍ୱାରା କୋଲକାତା ଆଜି ମୁମ୍ବାଇରେ ମ୍ୟାଚ୍ ଜିତି ପାରିଲା। ଛାଡ଼, ମ୍ୟାଚ୍ଟି ତ ସରିଯାଇଛି ଭାଇ, ମୁମ୍ବାଇ ଟିମ୍ ତ ବାହାରି ଯାଇଛି, ଆଉ ତ ହେବନି କସ୍ମିନ କାଳେ, ଆଉ ପ୍ଲେ ଅଫ୍ ଯାଇପାରିବ ନାହିଁ। କିନ୍ତୁ ସବୁ ଦୋଷ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ହିଁ ପଡ଼ିବ। ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ଦେଖିକି ଆଉ ସହି ହେଉନି। ଭାଇ, ଏତେ ପ୍ରେସର ତାକୁ କରାହେଇଛି ଯେ ଭାଇ, ସେ ପିଲା କରିବ କ'ଣ ହେଲେ? ଫର୍ମରେ ବି ନାହିଁ, ଟିମ୍ ବି ସାଥ ଦେଉନି। ଭାଇ, କେତେ ଖରାପ ଟାଇମ୍ ଚାଲିଛି। କିନ୍ତୁ ଆଜି ଏକ ବହୁତ ବଡ଼ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି, ଆରସିବି ଭର୍ସେସ୍ ଜିଟି। ଆରସିବି ପାଇଁ ତ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗେମ୍ ସବୁ ମ୍ୟାଚ୍, ସେ ଯାହା ବି ଏବେ ଖେଳିବ। ମ୍ୟାଚ୍ଟି ବାଙ୍ଗାଲୋର ହେବାକୁ ଯାଉଛି, ତ ହାଇ ସ୍କୋର ମ୍ୟାଚ୍ ସିଓର ହେବ, ଆଉ ଯିଏ ଚେସ୍ କରିବ ତାର ଚାନ୍ସେସ୍ ତ ଅଧିକା ମ୍ୟାଚ୍ ଜିତିବାର। ଆଜିର ମ୍ୟାଚ୍ର ପ୍ରେଡିକ୍ସନ୍ କରିବା। ଆରସିବି ଯାହାର ରେକର୍ଡ ଅଛି ଲାଷ୍ଟରେ ଅଧିକ ମ୍ୟାଚ୍ ଜିତନ୍ତି, ତ ଆଜି ମୁଁ ବ୍ୟାକ୍ କରିବି ଆରସିବିକୁ, ଯିଏକି ମ୍ୟାଚ୍ ଜିତିପାରେ। ଆରସିବି ତରଫରୁ ବିରାଟ କୋହଲି, ଯିଏକି ଆଜି ଅଧିକ ରନ୍ କରିପାରନ୍ତି, ଏବଂ ଗୁଜୁରାଟ ତରଫରୁ ଶୁଭମନ ଗିଲ୍, ଯିଏକି ନିଶ୍ଚୟ ଆଜି ଅଧିକ ରନ୍ କରିବେ, କାହିଁକିନା ଶୁଭମନ ଗିଲ୍ ଲାଷ୍ଟ କିଛିଟା ଇନିଂସ ହେଲା ଫ୍ଲପ୍ରେ ଯାଉଛନ୍ତି। ଭାଇ, କାଲି ବି ମୁଁ ଏମିତି କହିଥିଲି ରୋହିତ ଶର୍ମା ଅଧିକ ରନ୍ କରିବେ, ବେକାର କିଛି କଲେନି। ଆଜି ମୁଁ ବ୍ୟାକ୍ କରୁଛି ଆଉ ଥରେ ଖରାପ ଫର୍ମ ପ୍ଲେୟାରକୁ, ଯିଏକି ହେଲେ ଶୁଭମନ ଗିଲ୍। ବାକି ଆପଣଙ୍କ ପ୍ରେଡିକ୍ସନ୍ ଜଣାନ୍ତୁ, କିଏ ଆଜି ମ୍ୟାଚ୍ ଜିତିବ, କିଏ ଆଜି ଅଧିକ ରନ୍ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।